୧୦୮ ଆମ୍ବୁଲାନ୍ସକୁ ଆସୁଛି ଫେକ୍ କଲ୍। ଜରୁରୀକାଳୀନ ସେବା ପାଇଁ ଉଦ୍ଦିଷ୍ଟ ଥିବା ୧୦୮ ମାଗଣା ଆମ୍ବୁଲାନ୍ସ ସେବାର କଲସେଣ୍ଟରକୁ ଏବେ ଏଭଳି ଫେକ୍ କଲ୍ ଆସିବାରେ ଲାଗିଛି।
ସହିତ ସେମାନେ କଲ୍ କରି କୁହନ୍ତି, ସାର୍ ଦେଖନ୍ତୁ, ଆମର ଏଇ ଜାଗାରେ ଏଇ କେସେସ୍ ଅଛି। ବଟ୍ କିଛି ଟାଇମ୍ ଗଲା ପରେ, କାହିଁକିନା ପିଲାମାନେ ଏତେ ଦିନ ହେଲା କଲ୍, ତ ସେମାନେ ଜାଣିଗଲେଣି ଯେ ହଁ, କିଏ ଫେକ୍ କଲ୍। ଛୋଟ ପିଲା ଟୋନ୍ରେ ନା ଆପଣ ଜାଣିଛନ୍ତି, ବର୍ତ୍ତମାନ ମୋବାଇଲର ଯେଉଁ ସର୍ଭିସ୍ ସବୁ ଆରମ୍ଭ ହେଲାଣି, ସେମାନେ ଭଏସ୍ ଚେଞ୍ଜ କରିପାରିବେ। ସେଥିରେ ସେମାନେ ଭଏସ୍ ଚେଞ୍ଜ କରିକି ଗୋଟେ ଛୋଟ ପିଲା ଭଏସ୍ରେ କହିବେ, ବଡ଼ ଲୋକ ହିଁ ଛୋଟ ପିଲା ଭଏସ୍ରେ, ମୋ ମାଆର ଦେହ ଖରାପ, ମୋ ଘରେ କେହି ନାହାନ୍ତି, ଏମିତି ସେମିତି ବହୁତ। ବଟ୍ ଲାଷ୍ଟରେ ବହୁତ ହସ, ବହୁତ ପଛପଟୁ ବହୁତ ଲାଫିଂ ସାଉଣ୍ଡ ଆସିବ ତା ସହିତ, ବା ସ୍ଲାଙ୍ଗସ୍ ୟୁଜ୍ କରିବେ। ଏଇସବୁ ଜିନିଷ ହେଉଛି ବେସିକାଲି ଫେକ୍ କଲର୍ସରେ।
ଏହି ଜରୁରୀକାଳୀନ ନମ୍ବର ଏବେ କିଛି ଅସାମାଜିକ ଯୁବକଙ୍କ ପାଇଁ ପାଲଟିଛି ମଜା ଓ ଟାଇମପାସ୍ର ମାଧ୍ୟମ। ୧୦୮ ନମ୍ବରରେ ଲଗାତାର କଲ୍ କରି କର୍ମଚାରୀଙ୍କୁ ହଇରାଣ କରିବା ସହ କରୁଛନ୍ତି ପ୍ରେମ ନିବେଦନ। ପ୍ରାୟତଃ ସବୁଦିନ ଏଭଳି କିଛି ବ୍ୟକ୍ତିଙ୍କର କଲ୍ ଆସୁଥିବାର ନେଇ ଅଭିଯୋଗ ହୋଇଛି। ଜରୁରୀକାଳୀନ ସେବା ୧୦୮ର ମାଗଣା ନମ୍ବର ଏବେ କିଛି ଅମାନିଆ ଯୁବକଙ୍କ ପାଇଁ ପାଲଟିଛି ମନୋରଞ୍ଜନର ମାଧ୍ୟମ। କିଏ ଫୋନ୍ କରି ପ୍ରେମ ନିବେଦନ କରୁଛି ତ ଆଉ କିଏ ଫୋନ୍ କରି ନିଜର ପ୍ରେମ କାହାଣୀ ଶୁଣାଉଛନ୍ତି।
୧୦୮ ଆମ୍ବୁଲାନ୍ସ ସେବା।
I love you.
୧୦୮ ଆମ୍ବୁଲାନ୍ସ ସେବା। ୧୦୮ ଆମ୍ବୁଲାନ୍ସ ସେବା।
ପକେଇଦବ।
୧୦୮ ଆମ୍ବୁଲାନ୍ସ ସେବା।
ବାରିପଦାରେ ଗୋଟିଏ ଝିଅକୁ ରେପ୍ କରିଦେଇଛନ୍ତି।
୧୦୮ ଆମ୍ବୁଲାନ୍ସ ସେବା।
ଜରୁରୀକାଳୀନ ସେବା ପାଇଁ ନମ୍ବର ଉଦ୍ଦିଷ୍ଟ ଜାଣି ମଧ୍ୟ ଏଭଳି ମଜାମସ୍ତି କରୁଛନ୍ତି କିଛି ବ୍ୟକ୍ତି। ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେଉଥିବାରୁ ଏଭଳି କଲ୍ ବଢ଼ି ଚାଲିଥିବା ବେଳେ ମହିଳା କର୍ମଚାରୀମାନଙ୍କୁ କଲ୍ ଲଗାଇ ହଇରାଣ କରିବା ଘଟଣା ସାମ୍ନାକୁ ଆସୁଛି। ଏପରିକି କିଛି ବ୍ୟକ୍ତି ଫୋନ୍ ଉଠାଉଥିବା ମହିଳା କର୍ମଚାରୀଙ୍କୁ ଅସଭ୍ୟ ଭାଷା କହିବାକୁ ମଧ୍ୟ ପଛାଉନାହାନ୍ତି।
କନଫରେନ୍ସ କଲା ପରେ ଗାଡ଼ିକୁ ବି ମଧ୍ୟ ମିସୟୁଜ୍ କରୁଛନ୍ତି, ଆମକୁ ମଧ୍ୟ ମିସବିହେଭ୍ ଦେଖାଉଛନ୍ତି।
୧୦୮ ଆମ୍ବୁଲାନ୍ସ ସେବା।
ହଁ।
କୁହନ୍ତୁ, କ'ଣ ହେଇଛି ପେସେଣ୍ଟଙ୍କର?
ଗୋଡ଼ ଭାଙ୍ଗି ଯାଇଛି ଗଛରୁ ପଡ଼ିକରି।
କୋଉ ଜିଲ୍ଲାରୁ କହୁଛନ୍ତି? ଜିଲ୍ଲା ନାଁ କୁହନ୍ତୁ।
ବରଗଡ଼। ହ୍ୟାଲୋ, ଶୁଣିପାରୁଛ? ହ୍ୟାଲୋ।
ଆଜ୍ଞା।
ଶୁଣିପାରୁଛନ୍ତି କି?
ଆଜ୍ଞା।
ବରଗଡ଼ ଜିଲ୍ଲା କହିଲି, ବରଗଡ଼ ଜିଲ୍ଲା।
ଗାଁର ନାଁ କ'ଣ କୁହନ୍ତୁ?
ଡିମ୍ପାଲି।
ପଞ୍ଚାୟତ? ଆଜ୍ଞା। ପାଖରେ
ଏଭଳି ଅନାବଶ୍ୟକ କଲ୍ ଆସିବା ଦ୍ୱାରା ଜରୁରୀକାଳୀନ ସେବା ପାଇଁ ଫୋନ୍ କରିଥିବା ବ୍ୟକ୍ତିଙ୍କ ଫୋନ୍ ଉଠାଇ ହେଉନଥିବା ବେଳେ ୧୦୮ ସେବାକୁ ଦୋଷ ଦେଉଛନ୍ତି ଲୋକେ।
୧୦୮ ଆମ୍ବୁଲାନ୍ସ ସେବା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ପ୍ରେଗନେଣ୍ଟ ହେଇଯାଇଛି ମାଇଜି ଗୋଟେ।
ଏବେ କ'ଣ ପାଇଁ କଲ୍ କରୁଛନ୍ତି? କ'ଣ ହଉଛି ପେସେଣ୍ଟର?
ପ୍ରେଗନେଣ୍ଟ ହେଇଯାଇଛି ପେସେଣ୍ଟଟା, ଘରେ।
ହଁ, ଏବେ କ'ଣ ହଉଛି?
ଏବେ କିଛି ନାହିଁ, ଟିକେ ଖାଲି ଦୁଃଖ ଲାଗୁଛି।
ତେଣୁ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଫେକ୍ କଲ୍ କମିବା ସହ ରୋଗୀଙ୍କୁ ମଧ୍ୟ ଆମ୍ବୁଲାନ୍ସ ସେବା ପାଇଁ ଘଣ୍ଟା ଘଣ୍ଟା ଧରି ଫୋନ୍ରେ ଆଉ ଅପେକ୍ଷା କରିବାକୁ ପଡ଼ିବନି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।